ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ସବୁଦିନ ପରି ପ୍ରଣାମ ଓଡ଼ିଶାର ଆଜିର ଏପିସୋଡକୁ ମଧ୍ୟ ଆମେ ଖାସ୍ କରିବା ପାଇଁ ଚେଷ୍ଟା କରିବା। ଆପଣଙ୍କର ନୂଆ ସକାଳକୁ ଗୋଟେ ନୂଆ ଷ୍ଟାର୍ଟ ଦେବା ପାଇଁ ଆମେ ଚେଷ୍ଟା କରିବା। ଆଜି ପ୍ରଣାମ ଓଡ଼ିଶାର ଆମର ଅତିଥି ହେଉଛନ୍ତି ଓଡ଼ିଶୀ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ମନସ୍ବିନୀ ଭୁଜବଳ। ଛୋଟ ସମୟରୁ ସଙ୍ଗୀତ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିଲା। ପରିବାରର ସମ୍ପୂର୍ଣ୍ଣ ସହଯୋଗରେ ସେ ତାଙ୍କର ସଙ୍ଗୀତ ଜୀବନର ଧାରା ଆଗେଇ ଚାଲିଛନ୍ତି। କିଭଳି ରହିଛି ତାଙ୍କର ଜର୍ଣ୍ଣି ଏବଂ ଶାସ୍ତ୍ରୀୟ ସଙ୍ଗୀତକୁ କ'ଣ ପାଇଁ ବାଛିଲେ, ଆଜିର ଅତିଥିଙ୍କୁ ଚାଲନ୍ତୁ ସ୍ୱାଗତ କରିବା, ତାଙ୍କଠୁ ଢେର ସାରା କଥା ଜାଣିବା ଏବଂ ସୁନ୍ଦର ସୁନ୍ଦର ସଙ୍ଗୀତ ମଧ୍ୟ ଶୁଣିବା। ମନସ୍ବିନୀ, ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଶାସ୍ତ୍ରୀୟ ସଙ୍ଗୀତରେ ବର୍ତ୍ତମାନ ଧାରା ଜାରି ରହିଛି, ଜୀବନ ଆଗକୁ ବଢୁଛି। ଅନେକ କଥା ହେବା ଆପଣଙ୍କ ବିଷୟରେ, ଅନେକ କିଛି କଥା ଜାଣିବା। ଗୋଟେ ସୁନ୍ଦର ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିହାତି। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ନାବରେ ବିଜେ ହୋ ଜଗତ ନାଥ, ମୋ ନାବରେ ବିଜେ ହୋ ଜଗତ ନାଥ, ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ ଦେବି ଭାବର ଜଳରେ, ଧୀରେ ଧୀରେ ବସି ମାରିବି କାତ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ବହୁତ ସୁନ୍ଦର ଲାଗିଲା ଭଜନଟି ଆପଣଙ୍କ କଣ୍ଠରୁ। ସେ ଭାବ ରହିଛି, ଭକ୍ତି ରହିଛି ଏବଂ ଯୋଉଟା ଗଡ୍ ଗିଫ୍ଟ କୁହାଯାଏ, ସଙ୍ଗୀତର କଣ୍ଠ ମଧ୍ୟ ଭଗବାନ ଆପଣଙ୍କୁ ଦେଇଛନ୍ତି। ଆଉ ଘରେ କିଏ କିଏ ରହିଛନ୍ତି, କିଭଳି ସଙ୍ଗୀତର ଯାତ୍ରା ଆରମ୍ଭ ହୋଇଥିଲା?
ଘରେ ବାବା, ମାମା, ଭାଇ ଆଉ ଜଣେ ନୂଆ ମେମ୍ବର ଆଡ଼୍ ହେଇଛନ୍ତି ଆମ ଘରେ, ମୋ ଭାଉଜ। ଆଣ୍ଡ ଛୋଟବେଳୁ ମୁଁ ଯେତିକି ଘରେ ପଚାରେ କାହିଁକି ମୋତେ ଗୀତ ଶିଖେଇଲ କି ଲାଇନ୍କୁ ଆଣିଲ, ତ ମାମା କୁହେ କି ତୁ ଛୋଟବେଳେ ମୁଁ ଯୁଆଡ଼େ ଟ୍ରାଭେଲ୍ କରେ କି ଯୁଆଡ଼େ ଯାଏ ମୁଁ ଗୁଣଗୁଣାଇଥାଏ, ମାନେ ଯାହା ହଉ ମୋର ଚାଲିଥାଏ, ଗୁଣଗୁଣ ହେଉଥାଏ, ଗୀତ ହଉ ହମିଂରେ ହଉ। ତ ସେ କେଉଁଠି ନା କେଉଁଠି ଭାବିଲେ କି ବୋଧହୁଏ ଗୀତ ଶିଖେଇଲାକୁ ଭଲ ହେବ, ତ ସେଥିପାଇଁ ମୋତେ ଗୀତ ଶିଖେଇବାକୁ ଆମ ଖୋର୍ଦ୍ଧାରେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ପ୍ରଥମେ ଗୀତ ଶିଖେଇବା ପାଇଁ ମୋତେ ନେଲେ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଯାତ୍ରା ଆରମ୍ଭ ହୋଇଥିଲା ମାଙ୍କର ପ୍ରୟାସ, ଯାହାଫଳରେ ଆଜି ମନସ୍ବିନୀ ଏଠି ପହଞ୍ଚୁଛନ୍ତି। ଶାସ୍ତ୍ରୀୟ ସଙ୍ଗୀତକୁ କ'ଣ ପାଇଁ ବାଛିଲେ?
ଆଜ୍ଞା, ମୁଁ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, କିନ୍ତୁ ମୁଁ ଯେତେବେଳେ 3 କ୍ଲାସ୍ରେ ପ୍ରଥମେ ମ୍ୟୁଜିକ୍ ଶିଖିଲି, ତ ସେତେବେଳେ ମୁଁ ଓଡ଼ିଶୀ ପ୍ରଥମେ ଶିଖିଛି, ଓଡ଼ିଶୀ ଭୋକାଲ, ତ ଓଡ଼ିଶୀ କଣ୍ଠ ସଙ୍ଗୀତ ଶିଖୁଥିଲି। ତ 3 କ୍ଲାସ୍ରେ ମୁଁ 5 ମନ୍ଥ, ମାନେ 5 ମାସ ପାଇଁ ମୁଁ ସଙ୍ଗୀତ ଶିଖିଲି, ତାପରେ ମୁଁ ଡ୍ରପ୍ କରିଦେଇଥିଲି, ମୁଁ ଆଉ ଶିଖିନଥିଲି। ତ ତାପରେ ଯେତେବେଳେ ମୋତେ 6 କ୍ଲାସ୍ରେ ଗୋଟେ ଯେଉଁ 5 ମନ୍ଥ ଶିଖିଥିଲି, ମୁଁ ଯେତିକି ଭଜନ ବା ପାଟ୍ରିଓଟିକ୍ ସଙ୍ଗ ଯାହା ବି ଶିଖିଥିଲି ସେଇଆକୁ ମୁଁ ସବୁବେଳେ ଗାଏ। କୌଣସି ପ୍ରୋଗ୍ରାମ୍ ହୁଏ କି ମୋତେ କମ୍ପିଟିସନ୍ରେ ଡାକନ୍ତି, ତ ମୁଁ ସେଇ ସବୁ ଗୀତକୁ ଗାଏ, ତ ସମସ୍ତେ ଖୁସି ହୁଅନ୍ତି। ତ 6 କ୍ଲାସ୍ରେ ମୋତେ ଗୋଟେ ଭଜନ ସମାରୋହରେ ଗାଇବା ପାଇଁ ଡାକିଥିଲେ। ଯେତେବେଳେ ମୁଁ ସେଠି ଗାଇଲି, ତ ସମସ୍ତେ ପଚାରିଲେ ଝିଅ ଗୀତ ଶିଖୁଛି? ତ ବାବା ମାମା କହିଲେ ନାଇଁ, ଶିଖୁଥିଲା, ଆମେ ବନ୍ଦ କରିଦେଇଛୁ। ତ ତାପରେ ସମସ୍ତେ କହିଲେ ନା, ତାକୁ ପୁଣି କଣ୍ଟିନ୍ୟୁ କରାଅ, ତାକୁ ଗୀତ ଶିଖାଅ।
ତ ସମସ୍ତଙ୍କର ଗୋଟେ କମେଣ୍ଟସ୍ ଆସିଲା।
ଆଜ୍ଞା, ତାପରେ ମୁଁ ଗୀତ ଶିଖିଲି। ତାପରେ ମୋ ଗୁରୁ, ପ୍ରଥମ ଗୁରୁ ଥିଲେ ଗୁରୁ ଶ୍ରୀ ରାଜାରାମ ବେହେରା। ତାଙ୍କ ପାଖେ ଜଣେ ଖୋର୍ଦ୍ଧାରେ ଜଣେ ପ୍ରତିଷ୍ଠିତ ଗୁରୁ, ଗୁରୁ ଶ୍ରୀ ରାଜାରାମ ବେହେରା, ତାଙ୍କ ପାଖେ ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ପ୍ରଥମେ ଆରମ୍ଭ କଲି। ବର୍ଷେ 2 ବର୍ଷ ପରେ ମୋତେ ରାଜାରାମ ବେହେରା, ମୋ ଗୁରୁ ହିଁ ମୋତେ କହିଥିଲେ, ସଜେଷ୍ଟ କରିଥିଲେ କି ତୁ ଯଦି ସଙ୍ଗୀତରେ ଆହୁରି ଭଲ କରିବାକୁ ଚାହୁଁଛୁ ତ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼େ।
ତ ମୁଁ ସେଇଠୁ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲି, +2 କରିଛି ଏବଂ +3 ସେଠି ଗୁରୁଶ୍ରୀ ଚନ୍ଦନ କୁମାର ଜେନାଙ୍କ ପାଖରୁ ମୁଁ ମୋର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କଲି। ତ ମୋର ସଙ୍ଗୀତ ମହାବିଦ୍ୟାଳୟର ଜର୍ଣ୍ଣିରେ ହିଁ ମୁଁ ସଙ୍ଗୀତଟାକୁ ଭଲ ଭାବରେ ମୁଁ ଶିଖିପାରିଛି।
ନିଶ୍ଚିତ ଭାବରେ ଇଏ ଚେଷ୍ଟା ପ୍ରଚେଷ୍ଟା ଆଗକୁ ଜାରି ରହୁ, ଆମେ ତ ଆଶା କରିବୁ। ଏହାରି ଭିତରେ ଗୋଟେ ସୁନ୍ଦର ଶାସ୍ତ୍ରୀୟ ସଙ୍ଗୀତ ଶୁଣିବା।
ଆଜ୍ଞା, ଗୋଟେ ଠୁମରିଟା ମୁଁ ଗାଇକି ଶୁଣିବାକୁ ଚାହିଁବି।
ହୁଁ।
एक तो ये बैरी कंगना, एक तो ये बैरी, एक तो ये बैरी कंगना खान के, खान के, खन के, खन के, खन के। एक तो ये बैरी कंगना खन के, एक तो ये बैरी कंगना खन के, दूजे झंझरवा, दूजे झंझरवा झन न न न न न न। एक तो ये बैरी कंगना खन के, एक तो ये बैरी। लाज के मारे कछु नहीं बोलो, लाज के मारे कछु नहीं बोलो, बात हिया की मैं कैसे खोलूं, बात हिया की मैं कैसे खोलूं, अब सूझे ना, अब सूझे ना कोई मोहे बहाने, एक तो ये बैरी कंगना खन के, एक तो ये बैरी।
ବହୁତ ସୁନ୍ଦର ଲାଗିଲା।
Thank you.
ସେ ରାଗ, ସେ ଲୟ, ସେ ତାଳ, ସବୁ କିଛି ଆମେ କହିପାରିବା ଭାଗ ମାପ ସବୁ କିଛି ସଠିକ୍ ରହିଛି। ମନସ୍ବିନୀ ୟାରି ଭିତରେ ଶିକ୍ଷା ମଧ୍ୟ ଜାରି ରଖିଛନ୍ତି। ଶାସ୍ତ୍ରୀୟ ସଙ୍ଗୀତ ସଙ୍ଗୀତର ଗୋଟେ ବେସ୍ କୁହାଯାଇଥାଏ ବା ସଙ୍ଗୀତର ଗୋଟେ ଭିତ୍ତିଭୂମି।
ନିଶ୍ଚିନ୍ତ ଭାବେ।
ଯିଏ ଶାସ୍ତ୍ରୀୟ ସଙ୍ଗୀତରେ ଶିକ୍ଷା କଲା ବା ଅଧ୍ୟୟନ କଲା, ନିଶ୍ଚିତ ଭାବରେ ତାର ଗୋଟେ ଜର୍ଣ୍ଣି ଆଗକୁ ଯାଇଥାଏ, ଗୋଟେ ବେସ୍ଟି ତାର ସୁଦୃଢ଼ ହୋଇଥାଏ। ଯେତେବେଳେ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ, ତା ଉପରେ ମଧ୍ୟ ଆଗକୁ ଆଗକୁ ଆମେ ବଢ଼ିପାରିବା। କିନ୍ତୁ ଆଧୁନିକ ସଙ୍ଗୀତ ପ୍ରତି ପିଲାଙ୍କର ଟିକେ ଅଧିକା ରୁଚି ରହୁଛି, ଜେନଜି ଯାହାକୁ କୁହାଯାଉଛି। ସମସ୍ତେ ଆଧୁନିକ ସଙ୍ଗୀତ ଶୁଣିବା ପାଇଁ ଭଲ ପାଉଛନ୍ତି, ଦେଖିବା ପାଇଁ ଭଲ ପାଉଛନ୍ତି ଏବଂ ଶିଖିବା ପାଇଁ ମଧ୍ୟ ଭଲ ପାଉଛନ୍ତି। ଶାସ୍ତ୍ରୀୟ ସଙ୍ଗୀତକୁ ଆପଣ କେତେ ଏନ୍ଜୟ କରୁଛନ୍ତି ଆଧୁନିକ ସଙ୍ଗୀତଠୁ?
ଯେମିତି କୁହାଯାଏ ସାରେଗାମା ପାଧାନିସା, ଆମର ଏଇ ସପ୍ତ ସ୍ୱରରୁ ହିଁ ସବୁ ସଙ୍ଗୀତର ଆରମ୍ଭ। ଯେମିତି କହିଲେ ବେସିକ୍, ଯେତେବେଳେ ଆମେ ଦୁଇଟି ଗୋଟେ କମ୍ପାରିଜନ୍ ଯଦି ଆମେ କରିବା, ଜଣେ ସଙ୍ଗୀତ ଶିଖିଥିବ ତାର ଗାୟିକୀ ଷ୍ଟାଇଲ୍ ସବୁବେଳେ ଟିକେ ଅଲଗା ଥାଏ। ଯେଉଁମାନେ ଶିଖିନଥିବେ, ଅବଶ୍ୟ ଗୋଟେ ଗିଫ୍ଟେଡ଼ ଭଗବାନଙ୍କ ଦାନରେ ଆମେମାନେ ଗାଉଛେ। ଯଦି ଭଗବାନଙ୍କ ବ୍ଲେସିଂ ନଥିବ ଆମେ ଗାଇପାରିବାନି, ସିଏ ଭଗବାନ ଦେଇଛନ୍ତି। ତ କାହିଁକି କୁହାଯାଏ, ଯେତେବେଳେ ଗୋଟେ ଛୁରୀରେ ଧାର ନଥିଲେ ସବୁ ପରିବା କାଟି ହୁଏନି। ତ ସେଇ ଧାର କରିବା ପାଇଁ ଆମକୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିବାକୁ ପଡ଼ିବ। ସେ ଆଧୁନିକ ଗାଆନ୍ତୁ, ଭଜନ ଗାଆନ୍ତୁ, ଠୁମରି, ଗଜଲ ଯାହା ବି ବୋଲନ୍ତୁ, ଯଦି ଆମର ବେସିକ୍ ଯେଉଁ ଆମର ମୌଳିକ ବା ମୂଳଦୁଆଟା ଯଦି ଆମର ଷ୍ଟ୍ରଙ୍ଗ ଥିବ, ତ ସବୁ ଭଜନ ହଉ, କ୍ଲାସିକାଲ ହଉ, ସବୁ ଜିନିଷ ଆମେ ଗାଇପାରିବା। ତ କ୍ଲାସିକାଲ ମୁଁ ଯେମିତି କହିଲି, ମୋ କଲେଜ ସମୟରେ ମୁଁ କ୍ଲାସିକାଲକୁ ଏତେ ଭଲ ଭାବରେ ଜାଣିନଥିଲି, ଶାସ୍ତ୍ରୀୟ ସଙ୍ଗୀତ କ'ଣ। ମୁଁ କହିଲି ମୁଁ +2ରୁ ମୁଁ ଜିରୋରୁ ମୋ ଜର୍ଣ୍ଣି ଆରମ୍ଭ କଲି ଗୁରୁଶ୍ରୀ ଚନ୍ଦନ କୁମାର ଜେନାଙ୍କ ପାଖରୁ। ମୋତେ ତାଙ୍କ ଗାଇଡ଼ାନ୍ସ ପାଇଁ ମୁଁ ଆଜି ଯାହା ବି ଏଠି ପରିବେଷଣ କରିପାରୁଛି। ଆଉ ମାନେ ସଙ୍ଗୀତ ଶିକ୍ଷା ମଧ୍ୟ ଚାଲିଛି, ତ ସଙ୍ଗୀତର ଶିକ୍ଷା ତ କେବେ ବି ସରିବନି, ତ ଚାଲିଛି। ତ ସେଇଥିରେ ବୁଡ଼ିଗଲେ ଶାସ୍ତ୍ରୀୟ ସଙ୍ଗୀତ, ଯେମିତି ଆମେ ଆଧୁନିକକୁ ଭଲ ପାଉଛେ, ଯଦି ଆମେ ଥରେ ଶାସ୍ତ୍ରୀୟ ସଙ୍ଗୀତରେ ପଶିକି ଦେଖିବା, ନିହାତି ସେଇଟା ବି ଆମକୁ ବହୁତ ମଜା ଲାଗିବ। ତ
ଆପଣଙ୍କର ଫେଭରେଟ୍ କ'ଣ? କେଉଁ ଗୀତ ଆପଣଙ୍କୁ ଗାଇବା ପାଇଁ ବେଶୀ ଭଲ ଲାଗେ?
ସବୁ ଭଲ ଲାଗେ, କିନ୍ତୁ ମୋତେ ବହୁତ ଭଲ ଲାଗେ ଭଜନ ଗାଇବା ପାଇଁ, ଯେଉଁଠୁ ମୁଁ ଟିକେ ଆଧ୍ୟାତ୍ମିକ, ମାନେ ମହାବାହୁଙ୍କୁ ବହୁତ ଭଲ ପାଏ। ତ ମୁଁ ସବୁବେଳେ ପ୍ରିଫର୍ କରେ ଭଜନ। ଆଉ ଯେତେବେଳେ ବୟସ୍କ ଲୋକମାନେ ହୁଅନ୍ତୁ କି ମୋ ଘର ଲୋକ ବେସିକାଲି ହୁଅନ୍ତୁ, ତ ସେମାନଙ୍କୁ ବହୁତ ପସନ୍ଦ ଭଜନ ଶୁଣିବା ପାଇଁ। ତ କେଉଁଠି ନା କେଉଁଠି ସେଇ ଜିନିଷ ଶୁଣିବା ପାଇଁ ହିଁ ସେମାନେ ମୋତେ ସଙ୍ଗୀତ ଲାଇନ୍ରେ ଛାଡ଼ିଲେ। ମୁଁ କ୍ଲାସିକାଲକୁ ଭଲ ପାଇଗଲି, କିନ୍ତୁ ମୋତେ ଭଜନ ଗାଇଲେ କେଉଁଠି ନା କେଉଁଠି ମୋତେ ବହୁତ ଶାନ୍ତି ଲାଗେ।
ଆମର ଅଗଣିତ ଦର୍ଶକ ରହିଛନ୍ତି, ସକାଳୁ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କର ଦିନକୁ ମଧ୍ୟ ଗୋଟେ ସୁନ୍ଦର ଭାବରେ ଷ୍ଟାର୍ଟ କରିବା ପାଇଁ ବା ତାଙ୍କ ଦିନକୁ ଗୋଟେ ରୁଦ୍ଧିମନ୍ତ କରିବା ପାଇଁ ଗୋଟେ ସୁନ୍ଦର ଭଜନ ଆପଣଙ୍କ କଣ୍ଠରୁ।
ଆଜ୍ଞା। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ମୁଁ ଯିବି ସେ ପାରେ। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ମୁଁ ଯିବି ସେ ପାରେ। ଅଗଣା ଘର ଦାଣ୍ଡ ଦୁଆର ଟପି ଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ମୁଁ ଯିବି ସେ ପାରେ।
ବହୁତ ସୁନ୍ଦର ଲାଗିଲା। ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅଗାଢ଼ ବିଶ୍ୱାସ ରହିଛି, ଭଲ ପାଇବା ରହିଛି।
ବହୁତ।
କ'ଣ ଅନୁଭବ ରହିଛି ମହାପ୍ରଭୁଙ୍କୁ ନେଇକି?
ବହୁତ ଅନୁଭବ। ମୋ ସଙ୍ଗୀତର ଯାତ୍ରା ବି ଆରମ୍ଭ ହେଇଛି ମହାବାହୁଙ୍କ ଠାରୁ। ମୋ ଜୀବନର ପ୍ରଥମ ମଞ୍ଚ ଥିଲା ଭଜନ ପ୍ରୋଗ୍ରାମ, ରଥଯାତ୍ରା ସମୟର ଅଧରପଣା। ଅଧରପଣା ଦିନ ମୁଁ ମହାବାହୁଙ୍କ ରଥ ସାମ୍ନାରେ ମୋତେ ଗାଇବାକୁ ସୁଯୋଗ ମିଳିଥିଲା। ସେଇଟା ମୋ ଜୀବନର ପ୍ରଥମ ମାନେ ମଞ୍ଚ ଥିଲା। ଆଉ ସେଇ ମଞ୍ଚରେ ଉପସ୍ଥିତ ଥିଲେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ବିଜୟ ମହାନ୍ତି, ସ୍ୱର୍ଗତ ବିଜୟ ମହାନ୍ତି ଆଣ୍ଡ ତନ୍ଦ୍ରା ରାୟ ଥିଲେ। ତ ମୁଁ ଗାଇସାରିବା ପରେ ଯେତେବେଳେ ସେ ମୋତେ ଡାକିଲେ, ମୁଁ ବି ବିଶ୍ୱାସ କରିପାରିଲିନି କି ସିଏ ଡାକୁଛନ୍ତି ମୋତେ। ତ କହିଲେ, ହଁ ମା, ତୋତେ ଡାକୁଛୁ। ତ ମୋତେ କୋଳରେ ଆଣିକି ବସେଇଥିଲେ ବିଜୟ ମହାନ୍ତି ଆଉ ବହୁତ ବ୍ଲେସିଂ ଦେଇଥିଲେ କି ଆଉ ତୁ ନିହାତି, ମୁଁ ଥିବି କି ନଥିବି ମୁଁ ଜାଣିନି, ବାକି ତୁ ଓଡ଼ିଶାରେ ବହୁତ ନାଁ କରିବୁ। ତ ତାପରେ ପ୍ରତିବର୍ଷ ମୁଁ ରଥ ସମୟରେ ଭଜନ ସମାରୋହ ଯାଏ। ଆଉ ସେଇ ରଥ ସମୟରେ ହଉ, ମୋ ଥ୍ରୁ ଆଉଟ୍ ଜର୍ଣ୍ଣିରେ ହଉ, ମୁଁ ମହାବାହୁଙ୍କୁ ସବୁବେଳେ ପାଖରୁ ମଧ୍ୟ ବହୁତ ମାନେ ଅନୁଭବ କରିଛି ମହାବାହୁଙ୍କୁ। ତ ଆଉ ଗୋଟେ ମୋର ଲାଇଫ୍ର ସବୁଠୁ ବଡ଼ ଗୋଟେ ଅନୁଭବ ହେଉଛି, ଶ୍ରୀମନ୍ଦିର ଭିତରେ ମୁଁ ଗାଇଛି, ଗାଇବାର ସୌଭାଗ୍ୟ ପାଇଛି, ଯେଉଁଟାକି ବହୁତ କଣ୍ଠଶିଳ୍ପୀମାନଙ୍କର ଇଚ୍ଛା ଥାଏ, କାଶ ମୁଁ ଯାଇକି ଯେଉଁ ଶ୍ରୀମନ୍ଦିର ଭିତରେ ଗାଇପାରନ୍ତି। ମାନେ ତବଲା ଥାଏ ଆଉ ହାରମୋନିୟମ ଥାଏ, ମୁଁ ଏକା ହିଁ ସିଙ୍ଗର ଥାଏ ଆଣ୍ଡ ସବୁ ପଣ୍ଡା ଦୈତାପତି ମାନେ ବସିଥାନ୍ତି। ମହାବାହୁଙ୍କ ସାମ୍ନାରେ ମୁଁ ଶ୍ରୀମନ୍ଦିର ପୁରା ଭିତରେ ମୁଁ ଯାଇକି ଭଜନ ପରିବେଷଣ କରିଛି। ତ ନିହାତି ଏଇଟା କୋଉଠି ନା କୋଉଠି ତାଙ୍କ ଇଚ୍ଛା ନଥିଲେ ଏସବୁ ହବା ନିହାତି ଅସମ୍ଭବ କଥା ମୁଁ ଭାବେ।
ମନସ୍ବିନୀ, ଆପଣ ଜୀବନରେ ଯେତେ ଉପରକୁ ଯାଆନ୍ତୁ ବା ଯେତେ ଆଚିଭମେଣ୍ଟସ୍ ପାଆନ୍ତୁ, ଏଟାକୁ କେମିତି ଦେଖିବେ?
ମାନେ ମୁଁ ସବୁବେଳେ କୁହେ, ମୋ ଲାଇଫର ବିଗେଷ୍ଟ ସକ୍ସେସ୍ ହେଉଛି ମୋର ସେଇଟା।
ଶ୍ରୀମନ୍ଦିର ଭିତରେ ଗାଇବା?
ଆଣ୍ଡ ମୁଁ ସବୁବେଳେ, ମୁଁ ଅଧିକ ଷ୍ଟେଜ୍ ଶୋ କରେନି, ବଟ୍ ମୁଁ ସବୁବେଳେ କେଉଁଠି ନା କେଉଁଠି ବହୁତ ୱିକ୍ ପଏଣ୍ଟ ଥାଏ। ରଥଯାତ୍ରା ସମୟରେ ମୁଁ ଯାହା ବି ହଉ ପୁରୀ ଯିବି ଆଉ ପୁରୀରେ ଗୋଟେ ଦୁଇଟି ଭଜନ ପରିବେଷଣ କରିକି ମହାବାହୁଙ୍କ ପାଇଁ ଆସିବି। ଆଉ ମହାବାହୁଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଆଜିକୁ ମୁଁ 10 ବର୍ଷ ହେଲା ସେଇ ସେବା ମହାବାହୁଙ୍କୁ ଦେଇପାରୁଛି। ତ ନିହାତି ଭାବେ ତାଙ୍କ ଆଶୀର୍ବାଦ ପାଇଁ ମଧ୍ୟ ମୁଁ ଏଠି ବସିଛି ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ବା ମହାପ୍ରଭୁଙ୍କର ଇଚ୍ଛା ବିନା ଗଛର ପତ୍ରଟିଏ ହଲେନି। ତେଣୁ ଶ୍ରୀମନ୍ଦିର ଭିତରେ ଯାଇ ମହାପ୍ରଭୁଙ୍କ ସାମ୍ନାରେ ଗୀତଟିଏ ପରିବେଷଣ କରିବା, ଭଜନ ପରିବେଷଣ କରିବା ଭାଗ୍ୟର କଥା। ସମସ୍ତ କଣ୍ଠଶିଳ୍ପୀଙ୍କର ମଧ୍ୟ ଆଶା ରହିଥାଏ। ଯାହା ହଉ ମନସ୍ବିନୀ, ଆପଣ ସେ ଆଶାକୁ ପୂରଣ କରିପାରିଛନ୍ତି, ଆଗକୁ ବଢ଼ୁଛନ୍ତି, ଅନେକ ଖୁସିର କଥା। ଜୀବନ ଲକ୍ଷ୍ୟ କ'ଣ ରହିଛି? କେଉଁ ସ୍ଥାନରେ ଉପନୀତ ହେବା ପାଇଁ ଚାହିଁବେ? କ'ଣ ଆଚିଭମେଣ୍ଟ କରିବା ପାଇଁ ଚାହିଁବେ?
ନିଶ୍ଚିନ୍ତ ଭାବେ ଏଇଥିରେ ସଙ୍ଗୀତରେ ତ ମୋର ସାଧନା, ମୋର ଶିକ୍ଷା ସବୁକିଛି ଚାଲିଛି, ତା ସହ ପଢ଼ାପଢ଼ି ଚାଲିଛି, କର୍ମ ତ କରୁଛି। ଭଗବାନଙ୍କ ମୋର ଯାହା ବି ଇଚ୍ଛା ଆଶା ଅଛି, ଆଶା କରୁଛି କି ମହାବାହୁ ସବୁ ଜିନିଷକୁ ଫୁଲଫିଲ୍ କରି ଆସୁଛନ୍ତି, କରିବେ।
ଗୋଟେ ବଡ଼ ପ୍ଲାଟଫର୍ମ ପାଇବା, କେତେ ଜରୁରୀ, କେତେ ଆବଶ୍ୟକତା, ଅନ୍ୟପଟେ ଆପଣଙ୍କର ଇଚ୍ଛା କ'ଣ?
ନିହାତି ବହୁତ ଜରୁରୀ। ଗୋଟେ ନିଜର କଳା ବା ନିଜର ଟ୍ୟାଲେଣ୍ଟ ଦେଖେଇବା ପାଇଁ ଗୋଟେ ପ୍ଲାଟଫର୍ମ ମିଳିବା ବହୁତ ଜରୁରୀ। ତା ସହ ଏବେ ଗୋଟେ ବିଗେଷ୍ଟ ପ୍ଲାଟଫର୍ମ ହେଇସାରିଛି ସୋସିଆଲ ମିଡ଼ିଆ, ଯେଉଁଠି ଅନେକ ର ଟ୍ୟାଲେଣ୍ଟ ମଧ୍ୟ ଅଛନ୍ତି ଯେ ଗଳି କନ୍ଦିରେ, ଯେଉଁମାନେ କି ସେଇ ପ୍ଲାଟଫର୍ମରୁ ମଧ୍ୟ ସେମାନେ ରିଜେକ୍ସନ୍ ପାଇଛନ୍ତି। ନିହାତି ମେ ବି ତାଙ୍କ ଭିତରେ କିଛି ଲେକୁନା ଥିବ କି କେଉଁଥିପାଇଁ କିଛି ଟେକ୍ନିକାଲ ଇସ୍ୟୁ କି କ'ଣ, ବଟ୍ ମୁଁ ଭାବେ ତା ପିଲାମାନେ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଥିବେ, ପ୍ଲାଟଫର୍ମରୁ ବେଶୀ ସୋସିଆଲ ମିଡ଼ିଆରୁ ହିଁ ଓଡ଼ିଶାରେ ଅନେକ ସିଙ୍ଗର ଏବେ ଭଲ ଭଲ ଓଡ଼ିଶାରେ ବାହାରିଲେଣି। ତ କେଉଁଠି ନା କେଉଁଠି ପ୍ଲାଟଫର୍ମ ବି ଜରୁରୀ, ଆଉ ସୋସିଆଲ ମିଡ଼ିଆକୁ ଯେଉଁମାନେ ବି ଆପଣାଉଛନ୍ତି, ମୁଁ ଭାବିବି ଆଗ ଆମର ବେସିକ୍କୁ ଆମେ ଫଣ୍ଡାମେଣ୍ଟାଲକୁ କ୍ଲିଅର କରିକି ତାପରେ ଆମେ ସୋସିଆଲ ମିଡ଼ିଆକୁ ଆସିବା ଏବଂ ଆମର ଯେଉଁ ଟ୍ୟାଲେଣ୍ଟ ଅଛି ସମସ୍ତଙ୍କ ପାଖରେ ଉପସ୍ଥାପନା କରିବା ନିହାତି ଭାବେ ଜରୁରୀ।
ନିଶ୍ଚିତ ଭାବେ ଅନେକ ଗୀତ ଆପଣଙ୍କ ଠାରୁ ଆମେ ଶୁଣିଲୁଣି, ଭଜନ ଶୁଣିଲେ, ଯାହା ଶାସ୍ତ୍ରୀୟ ସଙ୍ଗୀତ ଆପଣ ଆମକୁ ଶୁଣେଇଲେ, ଠୁମକି ଯାହାକୁ କହୁଛନ୍ତି ଶୁଣେଇଲେ।
ଠୁମରି, ଠୁମରି, ଆଜ୍ଞା।
ଏବେ ଗୋଟେ ଆଧୁନିକ ଗୀତ ଶୁଣିବା।
ଆଜ୍ଞା, ନିହାତି। ଯା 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 ରେ ମେଘ ତୁ ବରସି ଯା ରେ, ମୋ ଦେହକୁ ଛୁଇଁ ଛୁଇଁ, ନାଇଁ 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 କହିବୁ ତ ନାଇଁ, କାହାକୁ ତୁ ଯାଇ ଦେଇଛୁ ତ ଛୁଇଁ, ମରିଯିବି ମୋ ଲାଜ ଲାଜରେ, ଯା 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 ରେ ମେଘ ତୁ ବରସି ଯା ରେ, ମୋ ଦେହକୁ ଛୁଇଁ ଛୁଇଁ।
ବହୁତ ସୁନ୍ଦର ଲାଗିଲା। ସଙ୍ଗୀତ ସବୁ ପ୍ରକାର ଆପଣ ଶିଖିଛନ୍ତି, ଆଧୁନିକ ସଙ୍ଗୀତ ଗାଇପାରୁଛନ୍ତି, ଅନେକ ପ୍ରକାର ଶାସ୍ତ୍ରୀୟ ସଙ୍ଗୀତ ଗାଉଛନ୍ତି, ଭଜନ ତ ଆପଣଙ୍କର ଫେଭରାଇଟ୍। ପ୍ରଫେସନାଲି ଯେତେବେଳେ ଆପଣ ସଙ୍ଗୀତ ଦୁନିଆରେ ପାଦ ଦେଇଛନ୍ତି, ଫେଭରାଇଟ୍ ସିଙ୍ଗର କିଏ?
ପ୍ରଥମ କଥା, ମୁଁ ସବୁବେଳେ ମୋ ଗୁରୁମାନଙ୍କୁ ମୁଁ ପ୍ରଥମେ ଇନ୍ସପିରେସନ୍ ଭାବେ, କାହିଁକିନା ସେମାନେ ହେଉଛନ୍ତି ଲାଇଭ୍ ଗଡ଼୍ ଆମ ପାଇଁ। କାହିଁକିନା ମୁଁ ତାଙ୍କୁ ସ୍ୱତନ୍ତ୍ର ଭାବେ ବା ଲାଇଭଲି ଦେଖୁଛି। କେବଳ ସଙ୍ଗୀତ ଶିକ୍ଷା ସହ ଗୁରୁମାନଙ୍କର ଆକ୍ଟିଭିଟିଜ୍ରୁ ବହୁତ ଜିନିଷ ଜାଣିବାକୁ ପଡ଼େ। ଯେମିତି ମୁଁ ଭାବେ ଗୋଟେ ଭଲ ମଣିଷ ହେଲେ ଭଲ ସଙ୍ଗୀତଟା ବାହାରିବ। ଯଦି ଆମେ ଭଲ ମଣିଷ ନ ହେଇଥିବା, ଗାଇଲେ ତାର କିଛି ମୂଲ୍ୟ ନାହିଁ କି ସେଇଟା ଭଗବାନଙ୍କ ପାଖେ କି କାହା ପାଖେ ବି ପହଞ୍ଚି ପାରିବନି।
ମନ ସଫା ରହିବା ଆବଶ୍ୟକ।
ନିହାତି। ତ ମୁଁ ସେଥିପାଇଁ ମୋର ଗୁରୁ, ଗୁରୁ ଶ୍ରୀ ରାଜାରାମ ବେହେରା, ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା, ଦୁଇ ଜଣଙ୍କୁ ମୁଁ ଭାବେ ମୋ ଜୀବନର ଗୋଟେ ବଡ଼ ବ୍ଲେସିଂସ୍ ଆଉ ଆଚିଭମେଣ୍ଟ କି ମୁଁ ଏମିତି ଦୁଇ ଜଣ ଗୁରୁଙ୍କୁ ମୋ ଜୀବନରେ ପାଇଛି ଆଣ୍ଡ ସେମାନଙ୍କୁ ମୋର ଫାର୍ଷ୍ଟ ଇନ୍ସପିରେସନ୍ ଭାବେ। ଆଣ୍ଡ ଆଫ୍ଟର that ମୁଁ କହିବି ଲତାଜୀ, ଯାହାକି ସମସ୍ତ ସିଙ୍ଗର୍ସ ମାନଙ୍କର ପ୍ରଥମ ଇନ୍ସପିରେସନ୍ ଜଣେ, ସେ ତାଙ୍କୁ କୁହନ୍ତି ମା ସରସ୍ୱତୀ ସ୍ୱୟଂ। ତ ତାଙ୍କ ଗୀତ ବି ମୋତେ ବହୁତ ଭଲ ଲାଗେ।
ଆମକୁ ଶୁଣେଇଦେବେ ତାଙ୍କ ଗୀତ ଗୋଟେ?
ନିହାତି ପଦେ ତାଙ୍କ ଲତାଜୀଙ୍କର। तेरे बिना जिया जाए ना, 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 बिन तेरे, तेरे बिन सजना, सांस में सांस आए ना, हो, तेरे बिना जिया जाए ना, तेरे बिना जिया जाए ना।
ଖୁବ୍ ସୁନ୍ଦର ଲାଗିଲା ଗୀତ ଗୁଡ଼ିକ।
Thank you, Thank you.
ଯେତେବେଳେ ଆମେ ଜେନଜିଙ୍କ କଥା ହେଉଛେ, ଡିଜିଟାଲାଇଜେସନ ଯୁଗ, ଏହାରି ଭିତରେ ସମସ୍ତଙ୍କର ପସନ୍ଦ ରୁହେ ନୂଆ ନୂଆ ଆଧୁନିକ ସଙ୍ଗୀତ ଶୁଣିବା ପାଇଁ ବା ଯେଉଁ ରୋମାଣ୍ଟିକ ଗୀତ ଗୁଡ଼ିକ ଆସୁଛି ତାକୁ ଶୁଣିବା ପାଇଁ, ସେଇ ଇମରାନ ହାସମି ଏରାକୁ ସମସ୍ତେ ଫେରିବା ପାଇଁ ଏହାରି ଭିତରେ ଚାହୁଁଛନ୍ତି। କିନ୍ତୁ ଆହୁରି କିଛି ବ୍ୟକ୍ତି ବିଶେଷ ୟା ଭିତରେ ରହୁଛନ୍ତି, ଆହୁରି କିଛି ଜେନଜି ରହୁଛନ୍ତି ଯେଉଁମାନେ ଗଜଲକୁ ଅଧିକ ପ୍ରିଫର କରୁଛନ୍ତି। ଗୁଲଜାର ସାହେବଙ୍କର ସେଇ ସୁନ୍ଦର ସୁନ୍ଦର ଗଜଲକୁ ସେମାନେ ଗୁଣଗୁଣଉଛନ୍ତି। କିଛି ଗଜଲ ଆମକୁ ଶୁଣେଇ ପାରିବେ ମନସ୍ବିନୀ?
ଟିକେ ମନେ ନାହିଁ, ବାକି ଆଉ କିଛି ଶୁଣେଇ ପାରିବି।
ନିଶ୍ଚିନ୍ତ ଭାବେ।
ମୁଁ ଚାହିଁବି ମୋ ମାମା ପାଇଁ ଗୋଟେ ଡେଡିକେଟ୍ କରିବା ପାଇଁ, ଯୋଉଠୁ
ଆପଣଙ୍କର ପ୍ରଥମ ଗୁରୁ ଆପଣଙ୍କ ମା।
ନିହାତି। ତ ମାମା ପାଇଁ ଗୋଟେ ଗୀତ ଗାଉଛି। ମୁହଁ ଅନ୍ଧାର ତୋର ମୁଣ୍ଡ ଆଉଁସା, କେତେ।
ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରେ ଲାଗୁଥାଉ ତୋ ନାଁ, ମା ମୋ ମା, ମା ଲୋ ମା।
ବହୁତ ସୁନ୍ଦର ଲାଗିଲା ସବୁ ମାଙ୍କ ପାଇଁ ଏଇ ଗୀତଟିଏ, କାରଣ ଏ କଥା ପଦକରେ ବା ଏ ଗୀତର ଲିରିକ୍ସରେ ଅନେକ କଥା ରହିଛି, ଅନେକ ସୁନ୍ଦର ମହତ୍ଵ ଏ ଗୀତର।
ଅନେକ କଥା ଅଛି,
ଖୁବ୍ ସୁନ୍ଦର ଲାଗିଲା ମନସ୍ବିନୀ। ଏହାରି ଭିତରେ ସମୟ ତ ସରି ସରି ଆସିଲାଣି, ଅନେକ କିଛି ଜିନିଷ ଆପଣଙ୍କ ବିଷୟରେ ଜାଣିବା ପାଇଁ ମଧ୍ୟ ବାକି ରହିଗଲା। କେମିତି ଚାଲିଛି ସଙ୍ଗୀତ ଦୁନିଆରେ ଶିଖିବାର କାର୍ଯ୍ୟ ବା ଯେଉଁ ପାଠ ପଢୁଛନ୍ତି ଆପଣ କହିଥିଲେ, କିଭଳି ଭାବରେ ପାଠ ପଢ଼ା ଚାଲିଛି?
ଏବେ ତ ମୁଁ ମାଷ୍ଟର ଡିଗ୍ରୀ କରୁଛି, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ମାଷ୍ଟର ଡିଗ୍ରୀ କରୁଛି। ସଙ୍ଗୀତର ଯାତ୍ରା ଚାଲିଛି, ଗୁରୁମାନଙ୍କଠୁ ସଙ୍ଗୀତ ଶିଖୁଛି ଏବଂ ସାଧନା ମଧ୍ୟ ଜାରି ରହିଛି। ଯେମିତି ମୁଁ ଆରମ୍ଭରୁ କହିଲି, କର୍ମ ହିଁ ଭଗବାନ, କର୍ମ କରିଚାଲିଛି ଆଣ୍ଡ ରେଜଲ୍ଟ ମହାବାହୁଙ୍କ ଉପରେ।
କିନ୍ତୁ ଲୁଚେଇ ଦେଲେ ଗୋଟେ କଥା, ଆରି ଭିତରେ କ'ଣ କରିବାର ଆବଶ୍ୟକତା ବା ପହଞ୍ଚିବାର ଇଚ୍ଛା ରହିଛି, କେଉଁ ଷ୍ଟେଜରେ ପହଞ୍ଚିବାର ଇଚ୍ଛା ରହିଛି? ତଥାପି ତ କିଛି ଗୋଟେ ଆଶା ଥିବ, କେଉଁଠି ଉପନୀତ ହେବି ସଙ୍ଗୀତ ଶିକ୍ଷା କରି?
ଇଚ୍ଛା ଅଛି, ମାନେ ଯେମିତି ମୋ ଗୁରୁମାନଙ୍କୁ ମୁଁ ଦେଖୁଛି, ଯେମିତି ମୋ ପରି କଳାକାରକୁ ସେମାନେ ଛୋଟ କଳାକାରକୁ ସୃଷ୍ଟି କରିଛନ୍ତି, ତ ମୁଁ ବି ଚାହୁଁଛି କେଉଁଠି ନା କେଉଁଠି ଛୋଟ ଛୋଟ କଳାକାରମାନଙ୍କୁ ମୁଁ ଆହୁରି ଦିଗ୍ଦର୍ଶନ, ଯେତିକି ମୁଁ ଶିକ୍ଷା ପାଇଛି ତାଙ୍କୁ ଯଦି ଦେଇପାରିବି, ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ। ତ ଭାବିଛି ପିଲାମାନଙ୍କୁ ଶିଖେଇବା ହଉ, ଏଥିରେ ମୋ ଲାଇଫଟାକୁ ବିତେଇ ଦେବା ପାଇଁ।
ସଙ୍ଗୀତ ଅର୍ଥ ଉପାର୍ଜନର ମାଧ୍ୟମ, କେତେ ଦୂର ଠିକ୍?
ହଁ, ନିହାତି ଭାବରେ। ଆଗରୁ ଅବଶ୍ୟ ଯଦି ବା ଏତେ ନଥିଲା, ଏବେ ସଙ୍ଗୀତ ଅର୍ଥର ମାଧ୍ୟମ ହେଇପାରୁଛି। ସଙ୍ଗୀତକୁ ଇଭେନ୍ ଆମର ଗୋଟେ ସବଜେକ୍ଟ ହିସାବରେ ମଧ୍ୟ ସ୍କୁଲରେ ହଉ, କଲେଜରେ ହଉ, ମାନ୍ୟତା ମିଳିସାରିଛି। ମୁଁ ତ ଭାବେ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ଆହୁରି ଆୱାରନେସ୍ ଦରକାର ଓଡ଼ିଶାରେ, କାହିଁକିନା ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ବି ସମସ୍ତେ ଜାଣନ୍ତିନି। ଯେତେବେଳେ ମୁଁ ବି ମୋ ରିଲେଟିଭ୍ସ ହୁଅନ୍ତୁ, କାହାକୁ କୁହେ କ'ଣ ସଙ୍ଗୀତ, ଗୀତ ମିନ୍ସ ସେମାନେ ଭାବନ୍ତି ଭଜନ କି ଆଧୁନିକ ହିଁ ମୁଁ ଶିଖୁଛି, ଗାଉଛି। ସେମାନେ ଶାସ୍ତ୍ରୀୟ ସଙ୍ଗୀତ ତାର ଯେଉଁ ଥିଓରିଟିକାଲି ନଲେଜ ଅଛି, ତା ବିଷୟରେ ଯେଉଁ ଆମେ ସବୁ ତାର ଇତିହାସ ପଢ଼ୁଛୁ ସଙ୍ଗୀତ ବିଷୟରେ, ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ, ହିନ୍ଦୁସ୍ତାନୀ ହଉ, ସବୁ ଜିନିଷ, ତ ସେଇଟା ବି କେଉଁଠି ନା କେଉଁଠି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ନିଶ୍ଚିତ ଭାବରେ ଆମେ ବିଶ୍ୱ ସଙ୍ଗୀତ ଦିବସ ପାଳନ କରୁଛେ ଦର୍ଶକ ବନ୍ଧୁ। ଏହାରି ଭିତରେ ଯେତେବେଳେ ଓଡ଼ିଶୀ ସଙ୍ଗୀତ ଟିକେ ପଛରେ ରହିଯାଉଛି, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା କଥା ଉଠୁଛି, କିନ୍ତୁ ମିଳିପାରୁନାହିଁ, ଓଡ଼ିଆ ହିସାବରେ କୋଉଠି ନା କୋଉଠି ଟିକେ କଷ୍ଟ ଲାଗୁଛି। ମନସ୍ବିନୀ, କେତେ କଷ୍ଟ ଦିଏ ଏ କଥା?
ନିହାତି, ଯେଉଁଠୁ ଆମେ ଓଡ଼ିଶା ମାନେ ଓଡ଼ିଶାର ଜିନିଷକୁ, ଓଡ଼ିଶାର ଭାଷା ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ସବୁଥିପାଇଁ ଆମେ ଗର୍ବ କରିବା ଦରକାର। ଆଉ କେଉଁଠି ନା କେଉଁଠି ମୋତେ ବି ଲାଗେ ଆମେ ଓଡ଼ିଆ ଲୋକମାନେ ବି ଅନେକ ଅଧିକାଂଶ ଆମେ ଓଡ଼ିଶାର ଭାଷାକୁ ହିଁ ଭଲ ପାଉନେ, ତ କେଉଁଠି ମାନ୍ୟତା ଆମକୁ ମିଳିବ? କେଉଁଠି ନା କେଉଁଠି ଆମେ ବି ଚାହୁଁଛେ ଇଂଲିଶ ବେଶୀ କହିଦେବୁ, ହିନ୍ଦୀ ବେଶୀ କହିଦେବୁ। ତ ପ୍ରଥମେ ଆମ ଭାଷାକୁ ଆମେମାନେ ଯଦି ଭଲ ପାଇବା, ନିହାତି ୱାର୍ଲଡ ୱାଇଡ୍ ସେଇଟା ବି ପହଞ୍ଚି ପାରିବ, ନିହାତି ମାନ୍ୟତା ମିଳିବ।
ନିଶ୍ଚିତ ଭାବେ ଶାସ୍ତ୍ରୀୟ ସଙ୍ଗୀତ ବିଶ୍ୱ ପ୍ରଚାରୀ ହେବାର ଆବଶ୍ୟକତା ରହୁଛି, ପ୍ରସାର ହେବାର ଆବଶ୍ୟକତା ରହୁଛି ଏବଂ ଯେଉଁ କଣ୍ଠଶିଳ୍ପୀମାନେ ରହିଛନ୍ତି, ପ୍ରଥମେ ଆମ ଭାଷା ତଥା ଆମ ଗୀତକୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହୁଛି, ଯାହାଫଳରେ ଓଡ଼ିଶା ସଙ୍ଗୀତ ବା ଓଡ଼ିଶୀ ସଙ୍ଗୀତ ଗୋଟେ ବିଶ୍ୱ ଦରବାରରେ ପହଞ୍ଚି ପାରିବ ଏବଂ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଖୁବ୍ ଶୀଘ୍ର ଆମେ ପାଇପାରିବା। ବହୁତ ଧନ୍ୟବାଦ ମନସ୍ବିନୀ, ଆଜି ଆମ ସହିତ ଯୋଗ ଦେଲେ ଏବଂ ଏତେ ସାରା କଥା ହେଲେ, ଖୁବ୍ ସୁନ୍ଦର ସୁନ୍ଦର ସଙ୍ଗୀତ ମଧ୍ୟ ଶୁଣେଇଲେ। ୟାର ଭିତରେ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସଙ୍ଗୀତ କ୍ୟାରିୟର ଏଭଳି ଆଗକୁ ଜାରି ରହୁ, ମହାପ୍ରଭୁ ଆପଣଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଆମର ଏଇ ମଞ୍ଚର କାମନା ରହିବ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ପୁଣି ଥରେ ଦେଖାହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।